ଚଳିତ ବର୍ଷ ଭୁବନେଶ୍ୱର ସୈନିକ ସ୍କୁଲରେ ପ୍ରଥମ କରି ସାମିଲ ହେଲେ 10 ଜଣ ଗାର୍ଲସ କ୍ୟାଡେଟ୍। ଏହି ଅବସରରେ ସୈନିକ ସ୍କୁଲ ପକ୍ଷରୁ ପ୍ରଥମ କରି ନାମ ଲେଖାଇଥିବା ଗାର୍ଲସ କ୍ୟାଡେଟ୍ମାନଙ୍କୁ ସ୍ୱାଗତ କରାଯାଇଛି। ସୈନିକ ସ୍କୁଲ ଅଧ୍ୟକ୍ଷ କ୍ୟାପ୍ଟେନ୍ ଏସ୍ ଡୋମିନିକ୍ ରାୟନଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଗାର୍ଲସ କ୍ୟାଡେଟ୍ମାନଙ୍କ ଭିତରେ ପାଞ୍ଚ ଜଣ ଓଡ଼ିଶାର ଥିବାବେଳେ ଅନ୍ୟ ପାଞ୍ଚ ଜଣ ଓଡ଼ିଶା ବାହାରର। ଶିକ୍ଷାର୍ଥୀମାନଙ୍କର ଉପଲବ୍ଧ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯିବ। ରାଜ୍ୟ ସରକାର ମଧ୍ୟ ସବୁ ପ୍ରକାର ସହଯୋଗ ପ୍ରଦାନ କରୁଛନ୍ତି। ତେବେ ଆଗାମୀ ଦିନରେ ଅଧିକ ଗାର୍ଲସ କ୍ୟାଡେଟ୍ ଆସିବେ ବୋଲି ସୂଚନା ଦେଇଛନ୍ତି ସ୍କୁଲର ଅଧ୍ୟକ୍ଷ। ଏଥିସହିତ ସ୍କୁଲରେ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ଅଛି ଏବଂ ଆଗାମୀ ଦିନରେ ଜଣେ ଭଲ ସୈନିକ ହୋଇ ଦେଶ ସେବାରେ ନିୟୋଜିତ ହେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ନବାଗତା girls cadet.
I am very proud that I got joined in Sainik School Bhubaneswar. Only 10 girls got admitted in Sainik School Bhubaneswar. Now we are the first batch.
बड़ी रेयर है कि this type of mishal doesn't come everywhere. And Sainik School Bhubaneswar is very proud to host the same. हमारे बीच में ये 10 लड़कियां इनको बुलाया गया है and they are the new admission, the first batch admission उनके स्कूल में हुए हैं। इसमें से पांच लड़कियां हैं जो उड़ीसा के हैं और बाकी पांच बाहर के स्टेट के हैं।